ଚନ୍ଦ୍ରକାନ୍ତ ଜେନା। ମୁଁ ଜଣେ ଏସିଏମ୍ ୱିଥ୍ ପମ୍ପ ଚାଳକ। ଦୀର୍ଘ 2002 ମସିହାରୁ ଏହି କାର୍ଯ୍ୟରେ ଲିପ୍ତ ରହି ରହୁଛୁ। ପ୍ରତିଦିନ ସକାଳଠୁ ସନ୍ଧ୍ୟା ପର୍ଯ୍ୟନ୍ତ କାର୍ଯ୍ୟରତ ରହି ଲୋକମାନଙ୍କର ସେବା କରିଆସୁଛୁ, ଯେ କି ଆମର ଦୈନିକ ପାରିଶ୍ରମର ମୂଲ୍ୟ 130 ଟଙ୍କା ମାତ୍ର। ତେଣୁ ଆମର ପରିବାର ଚଳାଇବା ପାଇଁ ବହୁ କଷ୍ଟ ଅନୁଭବ କରୁଛୁ। ଆମେ ପ୍ରତିଥର ସରକାରଙ୍କ ପାଖରେ ଦାବି କରି ଆସୁଥିଲେ ମଧ୍ୟ ସରକାର ଆମ ଗୁହାରି ଶୁଣୁନାହାନ୍ତି। 12 ତାରିଖ ଠାରୁ ଆମେ ବିଡ଼ିଓଙ୍କ ମାଧ୍ୟମରେ କିଛି ମାନେ ମହାସଂଘ ତରଫରୁ ବିଡ଼ିଓଙ୍କୁ ଏକ ଲିଖିତ ପତ୍ର ଦେଇ ଆଉ ବିଧାନସଭା ଆଗରେ ଗଣଧାରଣାରେ ବସିବୁ ବୋଲି ନିଷ୍ପତ୍ତି
ଗୋପବନ୍ଧୁ ଦାସ, ଗ୍ରାମ୍ୟ ପାନୀୟ ଜଳ ଯୋଗାଣ ଏସିଏମ୍ ଏବଂ ପମ୍ପ ଚାଳକ କର୍ମଚାରୀ ଅଟୁ।
କ'ଣ ହେଇଛି ଆଜି?
ଆମେ 2002 ମସିହାରୁ ସରକାରଙ୍କର ପାନୀୟ ଜଳ ଯୋଗାଣ କାର୍ଯ୍ୟକ୍ରମରେ ଲୋକଙ୍କର ସହିତ ଜଡ଼ିତ ରହିକି ସେମାନଙ୍କୁ ପାନୀୟ ଜଳ ଯୋଗାଇ ଆସୁଅଛୁ। କିନ୍ତୁ ଏପର୍ଯ୍ୟନ୍ତ ଆମମାନଙ୍କର ପେଟ ପାଟଣା ଠିକ୍ସେ ବୁଝା ହେଇ ନାହିଁ। ଦରମା ଅତି ନିମ୍ନ, ଯେଉଁଟାକି ମାତ୍ର 3250 ଟଙ୍କା ମାସିକ। ତେଣୁକରି ଆମ ଦରମା ବୃଦ୍ଧି କରି ଆମକୁ କୁଶଳୀ କାରିଗରର ମାନ୍ୟତା ଦେଲେ ଆମେ ଉପକୃତ ହୁଅନ୍ତୁ। ତେଣୁକରି ବିଡ଼ିଓଙ୍କ ମାଧ୍ୟମରେ ଆଜି ଆମେ ଆସିଛୁ, ମହାସଂଘ ତରଫରୁ ଆବେଦନ କରିକି ଗଣଧାରଣାରେ ବସିବୁ।